ଥାନାରୁ_ଅଟକ_ଅଭିଯୁକ୍ତ_ଫେରାର, ଶୌଚାଳୟ ବାହାନାରେ ମାରିଲା ଚମ୍ପଟ। ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ଥାନାରେ ଘଟିଛି ଏଭଳି ଘଟଣା। ଚୋରି ଘଟଣାରେ ଥିଲେ ଥାନାରେ। ଫେରାର ଅଭିଯୁକ୍ତକୁ କାବୁ କରିବା ପାଇଁ ପୋଲିସ ଛାନଭିନ ଆରମ୍ଭ କରିଛି। ପୋଲିସର ଦୁଇଟି ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି। ଫେରାର ଅଭିଯୁକ୍ତ ହେଲା ପୁଇନ୍ତଲା ଥାନା କୁଲୁଥିପାଲି ଗାଁର ମଣ୍ଟୁ ଦଳେଇ। ମଣ୍ଟୁ ନାଁରେ ବିଭିନ୍ନ ଥାନାରେ ପୁଇନ୍ତଲା ଥାନା ସମେତ 7ରୁ ଅଧିକ ମାମଲା ରହିଛି। ମୁଖ୍ୟତଃ ଚୋର, କଫସିରପ ମାଫିଆ ହେଉଛି ମଣ୍ଟୁ। ପୋଲିସର ଦୁଇଟି ଟିମ୍ ମଣ୍ଟୁକୁ ଖୋଜୁଛି। ସୂଚନାଯୋଗ୍ୟ ଯେ ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ଥାନା ପୋଲିସ ମଙ୍ଗଳବାର ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିବା ପାଇଁ କାଗଜପତ୍ର କାମ ସାରିଥିଲା। ମଙ୍ଗଳବାର ରାତିରେ ଶୌଚାଳୟ ଯିବାକୁ କହି ଯାଇଥିଲେ। ଥାନାଟି ପୁରୁଣା ବିଲ୍ଡିଂରେ ଥିବା ସହ ଭଙ୍ଗା ଦଦରା ହୋଇ ରହିଥିଲା। ସେହି ଭଙ୍ଗା ଶୌଚାଳୟ ଗେଟ୍ ଦେଇ ଥାନା ବାଡ଼ ଡେଇଁ ଫେରାର ମାରିଥିବା ସୂଚନା ମିଳିଛି। ତେବେ ନୂଆ ଥାନା ଥାଇ କାହିଁକି ସେଠାକୁ ନ ନେଇ ଏଠାରେ ରଖିଥିଲେ? ଏଭଳି ଭଙ୍ଗା ଥାନା ପାଇଁ ଜଣେ ଗିରଫ ଅଭିଯୁକ୍ତ ଫେରାର ହୋଇଯାଇଛି। ଏଭଳି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବଲାଙ୍ଗୀରରୁ ଦିଲୀପ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।